ଶୀଲା ଦୀକ୍ଷିତ ହେଲେ ଦିଲ୍ଲୀ କଂଗ୍ରେସ ସଭାପତି। ଅଜୟ ମାକେନଙ୍କ ସ୍ଥାନ ନେଇଛନ୍ତି ଶୀଲା। ଗତ ସପ୍ତାହରେ ସ୍ୱାସ୍ଥ୍ୟଗତ କାରଣରୁ ମାକେନ ନିଜ ପଦରୁ ଓହରି ଯାଇଥିଲେ। ଏହାପରେ ଶୀଲା ଦୀକ୍ଷିତ ପରବର୍ତ୍ତୀ ସଭାପତି ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଶେଷରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଶୀଲା ଦୀକ୍ଷିତଙ୍କ ନାଁ ଉପରେ ମୋହର ମାରିଛନ୍ତି। ସେପଟେ ଶୀଲାଙ୍କ ନାଁ ସଭାପତି ଭାବେ ଘୋଷଣା କରାଯିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏପରିକି ନାଁ ଘୋଷଣା ହେବା ପୂର୍ବରୁ ଅଜୟ ମାକେନ ଟ୍ୱିଟ୍ କରି ଦୀକ୍ଷିତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 80 ବର୍ଷୀୟ ଶୀଲା ଦୀକ୍ଷିତ ଦିଲ୍ଲୀର ତିନିଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ବଡ଼ କଥା ହେଉଛି, ଦିଲ୍ଲୀରେ 2019 ଲୋକସଭା ନିର୍ବାଚନ ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ହିଁ ଲଢ଼ିବ କଂଗ୍ରେସ। ଦିଲ୍ଲୀ ସହିତ ପଞ୍ଜାବ ଏବଂ ହରିୟାଣାରେ କଂଗ୍ରେସ ଏବଂ ଆପ୍ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଶୀଲା ଦୀକ୍ଷିତଙ୍କ ଭୂମିକା ଉପରେ ବି ସମସ୍ତଙ୍କର ନଜର ରହିବ। ସିବିଆଇ ନିର୍ଦେଶକ ପଦରୁ ହଟିଲେ ଆଲୋକ ବର୍ମା। ସିଲେକ୍ଟ କମିଟି ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଲୋକ ବର୍ମାଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ବିଭାଗ ଡିଜି ଭାବରେ ବଦଳି କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କରିଥିଲେ ସୁପ୍ରିମକୋର୍ଟ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 2 ଘଣ୍ଟା ଧରି ଚାଲିଥିଲା ବୈଠକ। ବୈଠକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପକ୍ଷରୁ ଜଷ୍ଟିସ୍ ସିକ୍ରି ଉପସ୍ଥିତ ଥିଲେ। ସେହିପରି ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ଅଭିଯୋଗ ସାଂଘାତିକ ଥିବା ସିଲେକ୍ଟ କମିଟି ଜାଣିବାକୁ ପାଇଛି। ଆଉ 2-1 ଭୋଟରେ ଆଲୋକ ବର୍ମାଙ୍କୁ ପଦରୁ ହଟାଇ ଦିଆଯାଇଛି। ବୈଠକରେ ଆଲୋକଙ୍କ ବିରୋଧରେ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ ଓ ଜଷ୍ଟିସ୍ ସିକ୍ରି। ହେଲେ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ତୀବ୍ର ବିରୋଧ କରିଥିଲେ। ସେପଟେ ନାଗେଶ୍ୱର ରାଓଙ୍କୁ ପୁଣି ଥରେ ଦାୟିତ୍ୱ ମିଳିଛି। ସିଭିସି ସୂତ୍ରରୁ ଏହା ଜଣାପଡ଼ିଛି। ଗତକାଲି ଦାୟିତ୍ୱ ଗ୍ରହଣ ପରେ ନାଗେଶ୍ୱର ରାଓଙ୍କ ଦ୍ୱାରା ଜାରି ସମସ୍ତ ବଦଳି ଆଦେଶକୁ ବାତିଲ କରିଥିଲେ ଆଲୋକ ବର୍ମା। ଆଉ ସମସ୍ତଙ୍କୁ ସିବିଆଇ ମୁଖ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
प्रधानमंत्री आवास पर चले तकरीबन 2.25 घंटे महत्वपूर्ण बैठक के बाद सीबीआई के निदेशक आलोक कुमार वर्मा को हटाने का निर्णय लिया गया। हालांकि जो 3 सदस्यीय टीम थी, जिसमें कि प्रधानमंत्री मोदी, जस्टिस सिकरी और मल्लिकार्जुन खड़गे थे, इसमें से प्रधानमंत्री मोदी और सिकरी का जो सोच है वो एक साइड मिला और मल्लिकार्जुन खड़गे जो है उसका विचार अलग निकला। उसके बाद इस मामले में फैसला लेते हुए आलोक कुमार वर्मा को सीबीआई के पद से हटा दिया गया। अब उन्हें फायर डिपार्टमेंट भेज दिया गया है डीजी बना के। हालांकि इस मामले पर जिस तरह से देखा जाए, जिस तरह से पिछले कुछ दिनों से लगातार चर्चाएं चल रही थी, अब इसी मामले को ध्यान में रखते हुए एम नागेश्वर राव को फिर से सीबीआई का अंतरिम डायरेक्टर बना दिया गया है। अब वो आलोक कुमार वर्मा की जगह पे कार्य करेंगे। लेकिन इस मामले के साथ साथ अब जल्द ही सीबीआई के नए डायरेक्टर की भी जल्द ही घोषणा हो सकती है। वीडियो जर्नलिस्ट योगेंद्र के साथ शंकर आनंद, न्यूज़ 18 दिल्ली।
ତିନି ତଲାକ ବିଲ୍ ରାଜ୍ୟସଭାରେ ଅଟକିବା ପରେ କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଏନେଇ ଏକ ଅଧ୍ୟାଦେଶ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏହି ନିଷ୍ପତ୍ତି ନିଆଯାଇଛି। ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ଏହି ବିଲ୍କୁ ପାରିତ କରିବାରେ ବିଫଳ ହୋଇଥିଲେ। ବିଲ୍ଟି ଲୋକସଭାରେ ପାସ୍ ହୋଇଥିଲେ ମଧ୍ୟ ରାଜ୍ୟସଭାରେ ଅଟକି ରହିଛି। ଅଧ୍ୟାଦେଶ ଆସିବା ପରେ ସରକାର ଆସନ୍ତା 6 ମାସ ମଧ୍ୟରେ ଏହି ବିଲ୍କୁ ସଂସଦର ମଞ୍ଜୁରୀ ପାଇଁ ଆଗତ କରିବେ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 3ଟି ନୂଆ ଏମ୍ସ ପ୍ରତିଷ୍ଠା ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଜାମ୍ମୁର ବିଜୟନଗର ଓ କାଶ୍ମୀରର ଅବନ୍ତୀପୁରରେ ହେବ ଏମ୍ସ। ସେହିପରି ଗୁଜରାଟର ରାଜକୋଟରେ ବି ଏମ୍ସ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେପଟେ ଭାରତ ଫ୍ରାନ୍ସ ବୈଷୟିକ ସହଯୋଗ ବୁଝାମଣାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଅକ୍ଷୟ ଓ ନୂତନ ଶକ୍ତି କ୍ଷେତ୍ରରେ ସହଯୋଗ ପାଇଁ ଦୁଇ ଦେଶ ଭିତରେ ହୋଇଥିଲା ବୁଝାମଣା। ଏଥିସହିତ ଭାରତ ଜାପାନ ଦ୍ୱିପାକ୍ଷିକ ବିକାଶ ବୁଝାମଣାକୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଅତ୍ୟାଧୁନିକ ସିଙ୍ଗଲ ୱିଣ୍ଡୋ ନମୁନାର ବିକାଶ ପାଇଁ ଭାରତ ଓ ଜାପାନ ମଧ୍ୟରେ ହୋଇଥିଲା ବୁଝାମଣା। ମେଘାଳୟରେ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କ ଉପରେ ଆକ୍ରମଣ। ମେଘାଳୟରେ ବନ୍ଦ ପାଳନ ବେଳେ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କ ଗାଡ଼ି ଉପରକୁ ଆନ୍ଦୋଳନକାରୀ ଆକ୍ରମଣ କରିଛନ୍ତି। ଏନେଇ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ସୂଚନା ଦେଇଛନ୍ତି। ମେଘାଳୟର ଏକ ଖଣିରେ ଫସି ରହିଥିବା ଶ୍ରମିକଙ୍କର ଉଦ୍ଧାର ପାଇଁ ସେଠାକୁ ଯାଇଛି ଓଡ଼ିଶା ଟିମ୍। ଡିସେମ୍ବର 13ରୁ ଖଣିରେ ଫସି ରହିଛନ୍ତି 15 ଜଣ ଶ୍ରମିକ। ଖୋର୍ଦ୍ଧା ମେହେରମପୁରରେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ପଶି ହାତୀ କିଛି ଲୋକଙ୍କ ଘର ପାଚେରୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ବସନ୍ତ ବଳବନ୍ତ ରାୟ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ହାତୀ ପାଚେରୀ ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି।